ମିଉଲୋ, କ'ଣ ହେଲା?
ଆମ ଭବିଷ୍ୟତ ଦେଖିପାରନ୍ତିନି ନା।
ଖାଇବୁ?
ତ ମୁଁ ଜାଣିନି ଆଜି ଆ ପରେ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଆପଣଙ୍କୁ ସ୍ୱାଗତ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ସକାଳୁ ଉଠିକି ଆସିଗଲିଣି, କାହିଁକିନା ଖାଇବାର ଅଛି ଟିଫିନ୍। ଟିଫିନ୍ ଅଲରେଡ଼ି ଆସି ସାରିଲାଣି। ତ ମୁଁ ଡାଇନିଂରେ ହିଁ ଅଛି, ଡାଇନିଂରେ ଅଛି ଆଉ ଏବେ ଖାଇବି ଟିଫିନ୍। ତ ମୁଁ କେଉଁ ଜାଗାରେ ଅଛି ଆଉ କେତେ ସୁନ୍ଦର ଲାଗୁଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି ପିଲାମାନେ ଗୁଡ଼ି ଉଡ଼ଉଛନ୍ତି ଆଉ ଏଇଠି ପବନ ବି ଦେଉଛି ଆଉ ଏଇଠି ବସିକି ଖାଇବାର ମଜା ହିଁ ଅଲଗା। ତ ମୁଁ ଟିକେ ଆପଣଙ୍କୁ ବ୍ୟାକ୍ରେ ଦେଖନ୍ତୁ, ପିଲାମାନେ କେମିତି ଗୁଡ଼ି ଉଡ଼ଉଛନ୍ତି, ବଢ଼ିଆ ମଜା ବି ଲାଗୁଛି ମୋତେ। ତ ଚାଲନ୍ତୁ, ଟିଫିନ୍ କ'ଣ ଆସିଛି ଦେଖିବା ଆଉ ଖାଇବା। ଆଉ
ଏଇଠି ପ୍ରଥମେ ଟିଫିନ୍ ଆସିବା ପୂର୍ବରୁ ମୁଁ କାଲି ରାତିରେ ରଖିଥିଲି ସିମେଇ ଆଉ ରୁଟି, ତ ମୁଁ ତାକୁ ପ୍ରଥମେ ଖାଇବି। ଦେଖନ୍ତୁ କେମିତି ସିମେଇ ହେଇଯାଇଛି ପୁରା କେକ୍ ଭଳିଆ। ତ ମୁଁ ଫାଷ୍ଟ ସକାଳୁ ଉଠିକି ସିମେଇ, ଯେହେତୁ ରୁଟି ଖାଇଲେ ଭଲ, ମାନେ ରାତିର ରୁଟି ରଖିକି ଖାଇବା ବହୁତ ଭଲ, ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ରୁଟି ଆଉ ସିମେଇ ପ୍ରଥମେ ଖାଇନେଲି। ଖାଇସାରିବା ପରେ ମୁଁ ଟିକେ ଯାଇଥିଲି ପାଖ ଦୋକାନକୁ। ଦୋକାନରୁ ଆସିଲା ପରେ
ଆମର ଆସିଛି, ଦେଖେଇ ଦେଉଛି ତରକାରୀ, ଏଇଟା ହେଉଛି ଉପମା। ଉପମା ପୁରା ଖାଡ଼ ହେଇଗଲାଣି। ଚାଲ, ସବୁଥିରୁ ଟିକେ ଟିକେ ନବା।
ଏଇଠି ଦେଖନ୍ତୁ, ମୁଁ ନେଇଥିଲି, ଆସିଥିଲା ସୁଜି ଯେଉଁ ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା ଟାଇପ୍ର ଆସିଥିଲା, ମାନେ ଖାଡ଼ ଖାଡ଼ ଲାଗୁଥିଲା। ସବୁ ଜିନିଷ ପଡ଼ିଛି, ହେଲେ ଏମିତିଆ। ଆଉ ତା ସହିତ ଥିଲା ତରକାରୀ, ତ ତାକୁ ମୁଁ ଖାଇଲି। ଆଉ କ'ଣ କହିବି, ଭୁବନେଶ୍ୱରରେ ଏତେ କଷ୍ଟରେ ମୁଁ ଆସିଛି ଆଉ ଏବେ ବି କଷ୍ଟ କରୁଛି।
ଚାଲ, ତା ସହିତ ଟିକେ ତରକାରୀ ନେବା।
ତାପରେ ଏଠି ଗୋଟେ ବନ୍ଦୀ ଭଳିଆ ରହୁଛି, ମୋତେ ବି ଭଲ ଲାଗୁନି। ହଉ, ଦେଖିବା କେତେ ଦିନ ଚାଲୁଛି ଚାଲୁ। ତାପରେ ଭିଡ଼ିଓ ମୁଁ ବି ପୁରା ସିକ୍ରେଟଲି ବନଉଛି, କେହି ବି ଜାଣିନାହାନ୍ତି।
ଚାଲ, ଡାଇନିଂ ଦେଖିପାରୁଥିବ କି ସୁନ୍ଦର ଲାଗିଛି। ସେଇଠି ବସିକି ଖାଇବା, ସେ ଧଳା ଡବା ପାଖରେ।
ଏଇଠି ମୁଁ ନେଇ ଆସିଲି ଖାଇବା ପାଇଁ। ଆପଣ ଯେମିତି ଜାଣିଛନ୍ତି, ଭିଡ଼ିଓ ମୁଁ ପୁରା ସିକ୍ରେଟଲି ବନଉଛି, ସେଥିପାଇଁ ଏଠି କିଛି କହିପାରୁନି। ଆଉ ଏବେ ମୁଁ ରାତିରେ ଶୋଇଲା ବେଳେ ସବୁ ଡବିଂ କରୁଛି, କାହିଁକିନା ରୁମ୍ ବନ୍ଦ କରିଦେଉଛି, ତାପରେ କେହି ତ ଆସିବେନି ନା, ତ ଆରାମସେ ମୁଁ ଭିଡ଼ିଓ ପ୍ରିପେୟାର କରୁଛି। ଆଉ ବୁଝିପାରୁଥିବେ କେତେ କଷ୍ଟରେ ମୁଁ ବନଉଛି, କାହିଁକିନା ଦିନ ସାରା ଲୁଚିକି ବନେଇବାଟା ଅଲଗା ପ୍ରକାର। ତ କେହି ଯେମିତି ନ ଜାଣିବେ, ତ କାହିଁକିନା କେହି ଜାଣିଲେ ମୋ ପାଇଁ ପ୍ରୋବ୍ଲେମ୍, ହୁଏତ ମୋତେ ଛାଡ଼ିବା ପାଇଁ ପଡ଼ିବ ଏଇ ହଷ୍ଟେଲ, ଯେମିତି ଆଉ ଗୋଟେ ଛାଡ଼ିଥିଲି।
ଆସିଛି ଭାତ, ମାଛ, ଡାଲି, ଭଜା, ଭଜା ମାଛ, ମସରୁମ୍, ଭାତ, ପାମ୍ପଡ଼, ପନିର। ତ ଚାଲନ୍ତୁ, ଆମେ ଏଇଠି ବସିକି ଖାଇବା। ଖରା ବି ଟିକେ ଟିକେ ପଡ଼ୁଛି। ଚାଲ ଖାଇଦେବା। ଆଉ ବିଲେଇ ଗୁଡ଼ା କ'ଣ ହଉଛନ୍ତି?
ଏ ମିଉ ମିଉଲୋ, କ'ଣ ହେଲା?
ଖାଇବୁ ମାଛ? ହଉ, ଖାଇବ ଆଉ।
ଏଇଠି ତାପରେ ଦେଖନ୍ତୁ, ମୁଁ ଆଣିକି ମୋ ଲଞ୍ଚ ଖାଇ ଦେଇଥିଲି, ଭାତ ଆଉ ମାଛ ବି ଥିଲା, ହେଲେ ମାଛ ମୁଁ ଖାଇଲିନି। ଆଉ ପନିର ତରକାରୀ ଖାଇଲି, ମସରୁମ୍ ଖାଇଥିଲି, ଭାତ ଖାଇଥିଲି, ଭଜା ଖାଇଥିଲି, ଡାଲି ଖାଇଥିଲି, ପାମ୍ପଡ଼ ଖାଇଥିଲି। ଏସବୁ ମୁଁ ଖାଇଥିଲି। ଆଉ ସବୁ ବି ଖାଇପାରିନଥିଲି, ଅଧା ଫୋପାଡ଼ି ଦେଇଥିଲି, କାହିଁକିନା ଭଲ ଲାଗୁନଥିଲା ମୋତେ କିଛି ବି। ତ ଆପଣ ଯେମିତି ଜାଣିଥିବେ, ମୁଁ ଅଛି ଏଇଠି ସତ, ହେଲେ ଖୁସିରେ ନାହିଁ। ତ ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର। ଆପଣଙ୍କ ସପୋର୍ଟ ମିଳିଲେ ମୁଁ ଆହୁରି ଭଲ ଭିଡ଼ିଓ ବନେଇବି, ମନ ବି ଖୁସି ରହିବ ସବୁବେଳେ। ତ ପ୍ଲିଜ୍ ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ। ଏମିତି ମାନେ ଆପଣ ସବୁ ଦେଖୁଛନ୍ତି, ହେଲେ ଯେତିକି ଜଣ ଦେଖୁଛନ୍ତି ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି କରୁନାହାନ୍ତି ମୋତେ I don't know. ତ ତାପରେ ମୁଁ ଏଇଠି ଖାଇବା ସରିଲା ପରେ, ମୁଁ ଯେହେତୁ ମାନେ ଖାଇସାରିବା ପରେ ମୁଁ ବ୍ରସ୍ କରେ, ଯେହେତୁ ମୁଁ କ୍ଲିପ୍ ଲଗେଇଛି। ତ ମଜାମସ୍ତିରେ ଜୀବନଟା ଚାଲିଛି। ଏତେ ଦୁଃଖ ଅଛି, ଫିର୍ ବି ମୁଁ ଏତେ ମଜାମସ୍ତିରେ ରହୁଛି, ସେଇଟା ସତରେ ଭଗବାନ ମା ସୁବର୍ଣ୍ଣମୁଖୀ ମୋତେ ସାହା ହୁଅନ୍ତୁ। ଆଉ ମୁଁ ଏମିତି ମଜାମସ୍ତିରେ ହିଁ ମୋ ଜୀବନଟାକୁ ଅତିବାହିତ କରେ। ଆଉ ଏଇଠି ଦେଖନ୍ତୁ, ଖାଇସାରିବା ପରେ ଡଷ୍ଟବିନ୍ଟାକୁ ଗଡ଼େଇ କେମିତି କୁକୁରମାନେ ଖାଉଛନ୍ତି। ମୁଁ ବି ତାଙ୍କୁ ଗୋଡ଼େଇଲିନି, ଖାଆନ୍ତୁ।
ଖାଇସାରିବା ପରେ ମୁଁ ଟିକେ ଏବେ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ଯେହେତୁ ମୁଣ୍ଡଟା ସଫା କରିଥିଲି, ମୁଣ୍ଡଟାର ପୁରା ଓଦା ଥିଲା। ତ ଭାବିଲି କି ସୂର୍ଯ୍ୟଙ୍କ ପାଖରେ, ସୂର୍ଯ୍ୟ ଦେଖାଯାଉଛନ୍ତି ନା, ସୂର୍ଯ୍ୟଙ୍କ ପାଖରେ ବସିଗଲେ ଶୁଖିଯିବ ଚୁଟିଟା। ତାପରେ ଘରକୁ ପଳେଇବି ଆଉ ରୁମ୍କୁ। ଆଉ ଆଜି ଦିନ ତ ଆପଣ ଦେଖିଥିବେ, ଯାହା ଯାହା କରୁଛି, ଯାହା ଯାହା କରିସାରିଛି ଆପଣମାନେ ଦେଖି ସାରିଥିବେ। ଆଗକୁ ଯାହା କରିବି ଏବେ ଯାଏ ମୁଁ ତ ଜାଣିନି, ତ ଆପଣ ଆଗକୁ ଦେଖନ୍ତୁ, କାହିଁକିନା ଆମେ ତ କେବେ ଆମ ଭବିଷ୍ୟତ ଦେଖିପାରନ୍ତିନି ନା। ତ ମୁଁ ଜାଣିନି ଆଜି ୟା ପରେ ମୁଁ କ'ଣ କରିବି। ତ ଆପଣମାନେ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ ମୁଁ କରୁଛି। ଆଉ ଗୋଟେ କଥା ହେଲା, ଯେଉଁ ହଷ୍ଟେଲ ମୁଁ ଛାଡ଼ିକି ଆସିଛି, ଏଇଟା ଆଉ ମୋର ଏଇଟା ମୋ ସେକେଣ୍ଡ ହଷ୍ଟେଲ, ଆପଣ ଜାଣିପାରୁଥିବେ। ତ ଦେଖିବା କ'ଣ କେମିତି ଚାଲିଛି। ଭାବୁଛି ଏଠି କିଛି ସମୟ ବସିବି, ବସିକି ତାପରେ ତଳକୁ ଯିବି, ଯାଇକି ଟିକେ ରେଷ୍ଟ ନେବି ତଳେ। ଆଉ ହଉ, ମୁଁ ଏଠି ବସିଛି, ଆପଣମାନେ ମୋତେ ଦେଖନ୍ତୁ, ତାପରେ କ'ଣ ହେଉଛି ଦେଖନ୍ତୁ। ଆଉ ଚାଲନ୍ତୁ।
ତାପରେ ମୁଁ ତାପରେ ଟିକେ ରେଷ୍ଟ ନେଇଥିଲି, ଶୋଇଯାଇଥିଲି।
मोहब्बत ଆମର ଆସିଯାଇଛି ସ୍ନାକ୍ସ, ଯେଉଁଟା ଅଛି ପକୁଡ଼ି।
ଶୋଇସାରିବା ପରେ ଆସିଯାଇଥିଲା ସ୍ନାକ୍ସ।
ତ ଚାଲ ପକୁଡ଼ି ଖାଇବା, ପିଲାମାନଙ୍କୁ ଖୋଇବା।
ଏଇଠି ମୁଁ ନେଇ ଆସିକି ପକୁଡ଼ି ଖାଇବା ଷ୍ଟାର୍ଟ କରିଦେଲି, କାହିଁକିନା ଟିକେ ଗରମ ଗରମ ଥିଲା, ଗରମ ଗରମ ଖାଇବେ। ଚିଲି ସସ୍ ଦେଇକି ମୁଁ ଖାଉଥିଲି ଆଉ ବହୁତ ବହୁତ ଟେଷ୍ଟି ବି ଲାଗୁଥିଲା। ସସ୍ ସହିତ ଗରମ ଗରମ ବି ପକୁଡ଼ି ଥିଲା, ତ ମୋତେ ଭଲ ଲାଗିଲା। ତାପରେ ମୁଁ ରୁମ୍ରେ ଆସିକି ଖାଇଲି। ତ ସେଇଟାକୁ ତ ଖରାବେଳେ ଯେହେତୁ ଶୋଇପଡ଼ିଲି, ଆଜି ଖରାବେଳେ ମୁଁ ବହୁତ ସମୟ ଶୋଇପଡ଼ିଥିଲି ଆଉ ମୋତେ ଯେଉଁଟାକି ବହୁତ ମାନେ ଏନର୍ଜି ବି ମିଳୁଥିଲା। ତ ଆପଣମାନେ ଏମିତି ପକୁଡ଼ି କେମିତି କ'ଣ ଖାଆନ୍ତି ମୁଁ ତ ଜାଣିନି। ମୁଁ ଚିଲି ସସ୍ ସହିତ ଖାଇଲେ ମୋତେ ବହୁତ ଭଲ ଲାଗେ ଆଉ ମୁଁ ବି ଏଇଠି ଖାଉଥିଲି।
ଆମର ଆସିଯାଇଛି ଡିନର୍। ଆମର ଆଜି ଡିନରରେ ଆସିଥିଲା ଚିକେନ୍, ତା ସହିତ ପନିର। ପନିର କେହି ନେଉନାହାନ୍ତି, ଦେଖ, ପନିର କେହି ନେଉନାହାନ୍ତି, ସବୁ ଚିକେନ୍ ନେଇକି ସାରିଦେଲେଣି ଚିକେନ୍। ଆଉ ଚିକେନ୍ ନାହିଁ, ମୁଁ କ'ଣ ଖାଇବି? ଆଉ ଏଇଠି ରୁଟି ଅଛି, ଆଉ ବାସ୍ ଏଇଠି ରୁଟି, ବାସ୍ ଏଇସବୁ ଖାଇବା। ଆଉ
ଆସିଯାଇଲି ମୋ ରୁମ୍କୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଏବେ ମୋର ଶୋଇବା ସମୟ। ଏବେ ପ୍ରଥମେ ମୁଁ ବେଡ଼୍ଟାକୁ ଭଲ ଭାବରେ ସାଇଜ୍ କରିନେବି, ଯେଉଁଟାକି ୟା ଉପରେ ମୁଁ ଶୟନ କରିବି। ଆଉ ନାଚି ନାଚିକି, ଗୀତ ଗାଇ ଗାଇକି ମୁଁ ଏସବୁ କାମ କରେ, ଯେଉଁଟାକି ମୋତେ ବି ଏନର୍ଜି ମିଳେ। ଆଉ ଆପଣଙ୍କୁ ଦେଖନ୍ତୁ, ମୁଁ କେମିତି ପୁରା କାର୍ଟୁନ୍ ଭଳିଆ ମାନେ ଆପଣଙ୍କ ସହିତ ବି ହେଉଛି। ତ ଯେଉଁମାନେ ମୋତେ ଜାଣିଲେଣି, ତ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଓନ୍ଲି ଖାଲି ଦେଖୁଛନ୍ତି। ତ ମୁଁ ସେଇଟା ଚାହୁଁଛି କି ଯେଉଁମାନେ ବି ଦେଖୁଛ ନା, ତ ସବସ୍କ୍ରାଇବ୍ ବି କରିନିଅ। ମାନେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ବୋଲି ଆପଣ ଦେଖୁଛନ୍ତି ନା, ତ ସବସ୍କ୍ରାଇବ୍ ବି କରିବା ପାଇଁ ଅନୁରୋଧ ମୋର ରହିବ। ତ ମୁଁ ଏଇଠି ବେଡ଼୍କୁ ଭଲ ଭାବରେ ସାଇଜ୍ କରିଦେଲି, ଯେଉଁଟାକି ମୁଁ ଆ ଉପରେ ଏବେ ଶୋଇବି। ଶୋଇ ସାରିଲା ପରେ ଏବେ ମୁଁ ସେଇଠି ଶୋଇକି ହିଁ ମାନେ ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ଭଏସ୍ ଦେଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ପୁରା ସିକ୍ରେଟଲି ଭାବରେ ଭିଡ଼ିଓ ବନାଉଛି, କେହି ବି ଜାଣିନାହାନ୍ତି ମୁଁ ଭିଡ଼ିଓ ବନାଏ ବୋଲି। ତ ଏଇଟା ମୋ ଜ୍ୟାକେଟ୍ଟା, ମୋ ଫେଭରେଟ୍। ତ ଏଇଟା ମୁଁ ଯେତେବେଳେ ହାଇଦ୍ରାବାଦରେ ଥିଲି, ସେତେବେଳେ ମୁଁ ଆଣିଥିଲି, ମୋତେ ବହୁତ ଭଲ ଲାଗିଛି। 5 ବର୍ଷ ହେଇଗଲାଣି, ଫିର୍ ବି ଯେଉଁ ନୂଆକୁ ସେଇ ନୂଆ ଅଛି, ସେଥିପାଇଁ ମୁଁ ତାକୁ ଛାଡ଼ି ପାରିନି। ଏବେ ତାକୁ ମୁଁ ତକିଆ ବନେଇକି ଶୋଉଛି, କାହିଁକିନା ଏଠି ମୋ ତକିଆ ନାହିଁ ନା, ତ ତକିଆ ବନେଇକି ଶୋଉଛି। ଏଇଟା ମୁଁ ଆଜି ଆପଣଙ୍କୁ ରୁମ୍, ମୋ ରୁମ୍ର, ମାନେ ମୋ ରୁମ୍ର କେମିତି କ'ଣ ଆପଣଙ୍କୁ ମୁଁ ଦେଖାଉଛି, ମାନେ ରୁମ୍ ଟୁର୍ ଦେଖାଉଛି। ସେଟା ଟାୱାର ନା ଟୁର୍ କ'ଣ କୁହନ୍ତି, ରୁମ୍ ଟୁର୍, ତ ମୁଁ ଜାଣିନି ଆକ୍ଚୁଆଲି। ତ ଏଇଟା ମୋର ରୁମ୍। ଫାଷ୍ଟ କବାଟ ଥିଲା, ସେପଟେ ଆଉ ଗୋଟେ କବାଟ, ଆଉ ଗୋଟେ ରୁମ୍କୁ ଯିବା ପାଇଁ। ଆଉ ଏଇଠି ମୋର ବୋର୍ଡ଼ ଅଛି, ଏଇଠି ଲଗେଜ୍ ରଖିଛି। ଏଇଟା ହେଉଛି ପାଠ ମାନେ ପଢ଼ିବା ପାଇଁ କିଛି ବି। ଆଉ ଏଇଟା ଚେୟାରରେ ଲୁଗା ସଫା କରିଥିଲି, ମେଞ୍ଚେ ଥୁଆ ହେଇଛି। ତାପରେ ଏଇଟା ହେଉଛି ଗୋଟେ ରେକ୍। ଏଇଟା ଅଳିଆ ଆଉ ଗୋଟେ ଝିଅର, ସେ ନେଇନାହିଁ ତା ଜିନିଷପତ୍ର, ସେଥିପାଇଁ ଏମିତି ଅଳିଆ ଦେଖାହେଉଛି। କିନ୍ତୁ ମୋର ଜିନିଷ ଏକୁଟିଆ ରହିଲେ ବହୁତ ସାଇଜ୍ କରିଦେବି। ଏଇଟା ମୋ ବେଡ଼୍ଟା। ମୋତେ ବି ଏମିତି କୋତରା ମୋତରା ରହିବା ପାଇଁ ଭଲ ଲାଗେନି। ତା ଜିନିଷ ସିଏ ନେଇନି ବୋଲି, ଏଇଟା ତା ବ୍ୟାଗ୍ଟା, ତ ସେ ନେଇନି ବୋଲି ଏମିତି ହେଇକି ଜିନିଷପତ୍ର ପଡ଼ିଛି, ନହେଲେ ଆହୁରି ବହୁତ ବଢ଼ିଆ ସେ ରୁମ୍କୁ ସାଇଜ୍ କରିଥାନ୍ତି।
ଜୟ ଜଗନ୍ନାଥ। ଆଶା କରିବି କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ତ ଆପଣମାନେ ଜାଣିଛନ୍ତି, ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଆଶା କରିବି ଆପଣ ମୋର ଷ୍ଟାର୍ଟିଂରୁ ଡେ ୱାନ୍ରୁ ଦେଖି ଆସୁଛନ୍ତି ତ ଏଇ ଯାଏଁ। ଏଇଟା ମୋର 33 vlog, 34 vlog। ତ ଆଶା କରିବି ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ଜୟ ମା ସୁବର୍ଣ୍ଣମୁଖୀ, ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଶେଷ କରିବା। ଏବେ ମୁଁ ଶୋଇବାକୁ ଯିବି। ତ ଆପଣମାନେ ବି ଯଦି ଶୋଇନାହାନ୍ତି, ଶୋଇଯାଆନ୍ତୁ, କାହିଁକିନା କାଲି ପୁଣି ଶନିବାର ଅଛି, ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଚାଲିଲି ଶୋଇବା ପାଇଁ, ଆଉ ଆପଣ ବି ରେଷ୍ଟ ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ନମସ୍କାର।
महका महका ए समा कहने लगा आ प्यार कर।
ଯାଉଛି ମୁଁ ଶୋଇବି, ତମେମାନେ ବି ଶୋଇଯାଅ। Bye bye, take care, bye.
ଆଶା କରିବି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ।